ଆଜି ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଏହା ହେଉଛି ସହାୟର ବାର୍ଷିକ ବନ୍ଧୁ ମିଳନ ଏବଂ ପିଲାଙ୍କ ପାଇଁ ଦିନଟିଏ ଭାବରେ ଉତ୍ସର୍ଗୀକୃତ। ଏହାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ହେଉଛି ସମାଜର ଅବହେଳିତ କୋମଳମତି ପିଲା ବା ଦିବ୍ୟାଙ୍ଗ ପିଲା, ଅନାଥ ପିଲା ଏବଂ ପଛୁଆ ବର୍ଗର ପିଲାମାନଙ୍କ ମନରେ ଅପୂର୍ଣ୍ଣ ଖୁସି ବାଣ୍ଟିବା, ତାଙ୍କୁ ସ୍ନେହ କରିବା, ଶ୍ରଦ୍ଧା କରିବା, ତାଙ୍କୁ ସମୟ ଦେବା, ସେମାନେ ସମାଜରେ ଯେମିତି ଭବିଷ୍ୟତ ସୁନାଗରିକ ହେଇ ଦେଶର ଜାତିର ଟେକ ରଖିବେ। କାର୍ଯ୍ୟକ୍ରମ ହେଉଛି ଆମର ସେବା ମନୋଭାବ ରଖି ସବୁ କାମକୁ ସମର୍ପଣର ଆଭିମୁଖ୍ୟ ରଖି କାମ କରିବା। ଆଉ ବିଶେଷ କରି ଯେଉଁମାନେ ଅସହାୟ ଲୋକ, ଯେଉଁମାନେ ପଛୁଆ ବର୍ଗ ଲୋକ, ଯେଉଁମାନେ ଅବହେଳିତ ଲୋକ, ସେମାନଙ୍କୁ ସବୁ ପ୍ରକାର ଆର୍ଥିକ, ସାମାଜିକ, ମାନସିକ ସ୍ତରରେ ସହଯୋଗ କରି ସେମାନଙ୍କୁ ସଶକ୍ତ କରିବା।
ପ୍ରଥମତଃ ନରଣପୁରରେ ଯେଉଁ ବସ୍ତିଟି ଅଛି, ସେ ବସ୍ତି ପିଲାମାନଙ୍କୁ ଏମାନେ ଦୀର୍ଘ ଦିନ ହେଲାଣି ଗୋଟେ ଗୁଣାତ୍ମକ ଶିକ୍ଷା ଦେଇ ଆସୁଛନ୍ତି। କିଛି ପିଲା ଏଠି +2 ପାସ୍ କଲେଣି, କିଛି ପିଲା ଡିପ୍ଲୋମାକୁ ଗଲେଣି। ତେଣୁ କେଉଁଠି ଏମାନେ ଶିକ୍ଷାକୁ ଗୋଟା ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚାଇବା ପାଇଁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଏଠି ଯେଉଁ ପିଲାମାନେ ବସୁଛନ୍ତି ତାଙ୍କର କୌଣସି ପରିଚୟ ନାହିଁ, ନା ସେମାନେ କରିବାର କୌଣସି ବ୍ୟବସ୍ଥା ମଧ୍ୟ ୟାଙ୍କ ପାଇଁ କରାଯାଉଛି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରିବି, ଯିଏ ବି ଲୋକାଲ୍ ଆଡ଼ମିନିଷ୍ଟ୍ରେସନରେ ରହୁଛନ୍ତି, ସେ ବ୍ଲକ୍ ଅଫିସର ରୁହନ୍ତୁ କି କଲେକ୍ଟର ମଧ୍ୟ କୁହାଯାଇପାରେ, କି ତୁରନ୍ତ ଏ ଗାଁକୁ ସେମାନେ ସର୍ଭେ କରି ଯେଉଁମାନେ ଏଠି ଅପରିଚିତ ବ୍ୟକ୍ତିବିଶେଷ ରହୁଛନ୍ତି, ଯେଉଁମାନଙ୍କର ଆଧାର ହେଇପାରୁନି, ତାଙ୍କ ଆଧାର ତୁରନ୍ତ କରାଯାଉ, ତାକି ସେମାନେ ସରକାରଙ୍କର ଯେଉଁ ବିଭିନ୍ନ ସୁବିଧା ସୁଯୋଗ ଅଛି ସେମାନେ ପାଇପାରିବେ। ସାହାଯ୍ୟ ଫାଉଣ୍ଡେସନ୍ ଆଜି ପିଲାମାନଙ୍କ ପାଇଁ ହାତ ବଢ଼େଇଛି ସତ, କିନ୍ତୁ ଗୋଟା ସ୍ଥାୟୀ ସମାଧାନ ପାଇଁ ସରକାରଙ୍କର ଯେଉଁ ବ୍ୟବସ୍ଥିତ ଯେଉଁ ପଲିସିଜ୍ ଗୁଡ଼ା ଅଛି, ସେ ପଲିସିଜ୍ ତାଙ୍କ ପାଖରେ ପହଞ୍ଚିବାର ନିହାତି ଆବଶ୍ୟକତା ରହିଛି, ଯାହା ପାଇଁ ଅନ୍ତତଃ ତାଙ୍କର ଆଧାରର ଆବଶ୍ୟକତା ରହିଛି। ତେଣୁ ସାହାଯ୍ୟ ଫାଉଣ୍ଡେସନର କର୍ମକର୍ତ୍ତା ବିଶେଷ କରି ତାପସକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଗୋଟା ଆପ୍ରିସିଏଟେଡ୍ ପଦକ୍ଷେପ କରୁଛନ୍ତି। ଆଜିକାଲି ବହୁତ ସମାଜସେବୀ ଗଢ଼ି ଉଠିଲାଣି, କିନ୍ତୁ ଇଏ ଯେଉଁ କାମ କରୁଛନ୍ତି, କିନ୍ତୁ education is the most powerful weapon to revolt the society. ସୋସାଇଟିକୁ ପରିବର୍ତ୍ତନ କରିବା ପାଇଁ ଶିକ୍ଷାର ଯେଉଁ ଗୋଟା ରହିଛି, ଏମାନେ ତାକୁ କରୁଛନ୍ତି, ତାଙ୍କ ପାଇଁ ଅଶେଷ ଅଶେଷ ଧନ୍ୟବାଦ।
ଗୋଟେ ନିଆରା କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବେ। ଆମେ ତ ପିଲାଙ୍କ ପାଇଁ ଦିନଟିଏ ସରକାରୀ ଭାବେ କାର୍ଯ୍ୟକ୍ରମ କରୁ, କିନ୍ତୁ ଏଠି କିଛି ଯୁବଗୋଷ୍ଠୀ ଏବଂ ତାଙ୍କୁ ଆଗକୁ କିଛି ଉପଦେଶ ଦେଉଥିବା କିଛି ଉପଦେଷ୍ଟା, ଯେଉଁମାନେ କି ବୟସ୍କ ବ୍ୟକ୍ତି, ଗୋଟେ ଭଲ କମ୍ବିନେସନ୍। ଏବଂ ଏମାନେ ଯେଉଁ ନିଆରା କାର୍ଯ୍ୟକ୍ରମ କରୁଛନ୍ତି, ଏଇ ଲୋକାଲ୍ ରିସୋର୍ସକୁ ନେଇକି ଲୋକାଲ୍ ପିଲାମାନଙ୍କୁ ଡେଭଲପ୍ କରିବା କିଛି ଛୋଟିଆ କଥା ନୁହେଁ। ମୁଁ ତ ଆଗରୁ ଜାଣିନଥିଲି, କିନ୍ତୁ ଆଜି ଜାଣି ବହୁତ ଖୁସି ଲାଗିଲା। ଆଗକୁ ଏଇ ଅଞ୍ଚଳରେ ଏଭଳି କାର୍ଯ୍ୟକ୍ରମ ଜାରି ରଖୁ। ଏମାନଙ୍କର ଯେଉଁ ଉତ୍ସାହ ରହିଛି, ସେଥିରେ ଯେଉଁ ମୋର ଯାହା ବ୍ୟକ୍ତିଗତ ବା ବୃତ୍ତିଗତ ଭାବେ ଯାହା ମୋତେ କରିବାକୁ ପଡ଼ିବ, ମୁଁ ନିଶ୍ଚିନ୍ତ ଆଗକୁ ସହାୟତା ଦେବି। ନିଶ୍ଚିନ୍ତ ଭାବେ ପିଲାମାନେ ଯେଉଁ ଆମର ଆଦିବାସୀ ଅଧ୍ୟୁଷିତ ବା ଏଇ ଅଞ୍ଚଳରେ ଯାହା ସମସ୍ୟା ଶୁଣୁଥିଲି, ସେ ପିଲାମାନେ ସ୍କୁଲ ଡ୍ରପ୍ ଆଉଟ୍ ହେଇଯାଆନ୍ତି, ଯେଉଁଟାକି ଏମାନଙ୍କର ପ୍ରୟାସ ସେମାନଙ୍କୁ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଯେଉଁ ମୌଳିକ ଯେଉଁଟା ଆମର ଅଧିକାର, ସେଥିରେ ମେନଷ୍ଟ୍ରିମିଂ କରିବା। ସ୍କୁଲ ନାହିଁ ସେ କଥା ନୁହେଁ, ସ୍କୁଲ ଅଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି। ଯେଉଁ ମାନସିକତା ନଥିଲା ଯେଉଁ କମ୍ୟୁନିଟିରେ, ସେ କମ୍ୟୁନିଟିଟାକୁ ଡେଭଲପ୍ କରାହେଉଛି। ଏଇଟା ଗୋଟେ ବହୁତ ବଡ଼ ଇନିସିଏଟିଭ୍ ଏବଂ ଏଇଟା ସବୁ ଅଞ୍ଚଳରେ ଏଇ ଯେଉଁ ସହାୟର ବାର୍ତ୍ତା ପହଞ୍ଚୁ ଏବଂ ସବୁ ଅଞ୍ଚଳରେ ଏଇଟା କରାଯାଉ। ଏଇଟା ମୋର ସମସ୍ତଙ୍କୁ ଗୋଟେ ରହିବ, ସନ୍ଦେଶ ରହିବ।
ଆରେ ଭୋଟା ପାଚେ ଭୋଟା।